ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ସ୍ପେଶାଲ ରେସିପି ପ୍ରଥମାଷ୍ଟମୀ 2 ଇନ୍ 1। ଏଇ ରେସିପିଟାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ତା ପାଇଁ ଆମେ ହଳଦୀ ପତ୍ର, ଶୁଖିଲା ପତ୍ର ଆମ ଛାତରୁ ଆଗେ ଛିଣ୍ଡେଇକି ନେଇ ଆସିଲୁ। ଏବେ ଆମେ କ'ଣ କଲୁ ନା, 2 କପ୍ ଅରୁଆ ଚାଉଳ ଭଲସେ ଆମେ ତାକୁ ଭିଜେଇ ଦେଉଛୁ। ତାପରେ 1 କପ୍ ଆମେ ବିରି ନେଇଯାଉଛୁ। ତାକୁ ଭଲସେ ଭିଜେଇ ଦେବୁ, ଆମର 4 ଘଣ୍ଟା ଭିଜିଯିବ, ଫୁଲିଯିବ ଆମର। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ଆମେ ଯେତିକ ଚାଉଳ ଦେଉଛୁ, ତାର ଅଧା ଆମେ ଏଠି ବିରି ଦେବୁ। ତାପରେ ଆମେ ତାକୁ 2 ଘଣ୍ଟା ଛାଡ଼ିଦେବୁ। ଏବେ କ'ଣ କରିବୁ ନା, ଆମେ ଗୁଡ଼ ଦେଇକିନା ପୁର ପ୍ରସ୍ତୁତ କରିବୁ। ଚିନିରେ ଆପଣ ମଧ୍ୟ ପୁର ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମେ ଦେଇଦେଲୁ ନଡ଼ିଆ। ଏଠି ଆମେ 1.5ଟା ନଡ଼ିଆ ନେଇଛୁ। ଆପଣ ଯଦି ବେଶୀ ପୁର ଦରକାର, ତାହେଲେ ବେଶୀ ନଡ଼ିଆ ନେଇପାରିବେ। ନଡ଼ିଆକୁ ଆମେ ଭଲସେ କୋରି ନେଇଥିଲୁ। ନଡ଼ିଆ ଆମେ କ'ଣ ହେଉଛି, ଏଠି ଗ୍ରାଇଣ୍ଡିଙ୍ଗ କରୁନେ, ତେଣୁ ଖଣ୍ଡ ଖଣ୍ଡ ନ ହେବ, ସେଥିପାଇଁ ଭଲସେ ତାକୁ କରିବା ପାଇଁ ପଡ଼ିବ। ତାପରେ ଆମର କ'ଣ କରୁଛୁ ନା, ଗୁଜୁରାତିକୁ ଆମେ ଗୁଣ୍ଡ କରିନେଇଥିଲୁ। ଗୁଜୁରାତି ଗୁଣ୍ଡ ସେଥିରେ ଦେଇଦେଲୁ, ଭଲ ବାସ୍ନା ଆସିବ। ଆଉ ଯଦି ଚାହିଁବେ ଆପଣ ଗୋଲମରିଚ ଗୁଣ୍ଡ ମଧ୍ୟ ସେଥିରେ ଦେଇପାରିବେ। ବର୍ତ୍ତମାନ ସେଥିରେ କ'ଣ କରୁଛୁ, ଏଇଟା ଆମର ଥଣ୍ଡା ହେଇଗଲା। ଆମେ ସେଥିରେ ଚୁନା ଚୁନା କରି କାଜୁ, କିସମିସ୍, ଖଜୁରୀ ଆଉ ଚେରିକୁ କାଟି ନେଇଥିଲୁ, ତାକୁ ତା ସାଙ୍ଗରେ ମିଶାଇଦେଲୁ। ଏଇଟା ଆମର ଥଣ୍ଡା ଅବସ୍ଥାରେ ଆମେ ତାକୁ ମିଶାଇବୁ। ଏଇ ଯେଉଁ ପୁରଟା ହେବ, ମାନେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ଆସିବ। ଆମର କାଜୁ, କିସମିସ୍, ଖଜୁରୀ ଫଜୁରୀ ସବୁ ରହିଛି। ଆମେ ଏଇଠି ଫଳ ଆଇଟମ୍ ସବୁ ଦେଇଦେଲୁ ସେଥିରେ। ଶୁଖିଲା ଆମେ ତାକୁ ଭଲସେ ମିଶାଇ ନେଉଛୁ। ବର୍ତ୍ତମାନ ଆମର ସେଠି ବେଟର ଆମର ହେଇଗଲାଣି। ଏବେ ଆମେ ପିଠା ଗଢ଼ିବୁ। ବର୍ତ୍ତମାନ ଆମର 2 ଘଣ୍ଟା ହେଇଗଲାଣି। ଅଳ୍ପ ଟିକେ ଲୁଣ ସେଥିରେ ଆମେ ଦେଇଦେଉଛୁ, ଗୋଳେଇ ଦେଉଛୁ। ପ୍ରଥମରୁ ଗୋଳେଇକି ରଖିଲେ ମଧ୍ୟ ହେଇଥାନ୍ତା, ପରେ ଗୋଳେଇଲେ କିଛି ନାହିଁ। ସେଥିରେ ପୁରା ଫୁଲି ଆସିଛି ଆମର ବେଟରଟା। ଏବେ ଯେଉଁ ଆମେ ପିଠା ପ୍ରସ୍ତୁତ କରିବୁ, 2 ଇନ୍ 1 ରେସିପି, ସେଥିପାଇଁ ଆମେ ପଣସ ପତ୍ର ନେଇ ଆସିଥିଲୁ। ଭଲସେ ଆମେ ପଣସ ପତ୍ରକୁ ଧୋଇଦେଲୁ ଆଉ ତାକୁ ଫୋଲ୍ଡ କରିକି ଆମର ଏଇ ପିଠାଟା ଗଢ଼ିବୁ। ଆଉ ଆମର ଏଠି ରଖିଛୁ ଆମେ ହଳଦୀ ପତ୍ର, ଶୁଖିଲା ହଳଦୀ ପତ୍ର, ତାକୁ ଭଲସେ ବି ଧୋଇ ନେଇଥିଲୁ। ଏବେ ଆମେ ଇଟଲି ଛାଞ୍ଚରେ ପାଣି ଆଗେ ଦେଇଦେଲୁ, ତା ଉପରେ ହଳଦୀ ପତ୍ର ଦେଇଦେଲୁ, ଛାଞ୍ଚ ରଖିଦେଲୁ। ତାପରେ ଆମେ ଗୋଟେ ଗୋଟେ କରିକିନା ପିଠା ଗଢ଼ିବୁ। ଏଣ୍ଡୁରି ପିଠା ଆମର ପ୍ରସ୍ତୁତ କରିବୁ। ପଣସ ପତ୍ରରେ ପ୍ରଥମେ ଆମେ ବେଟର ଦେଇଦେଲୁ। ତାପରେ ଯେଉଁ ଆମର ପୁର କରିକି ରଖିଥିବୁ, ସେଇ ପୁରଟାକୁ ଦେଇଦେବୁ। ଆକ୍ଚୁଆଲି ଏଇ ରେସିପିଟା କ'ଣ ନା, ମୁଁ ପିଲାବେଳେ ବହୁତ ଦେଖିଛି ମା ଆମର ପ୍ରସ୍ତୁତ କରନ୍ତି। କାହିଁକି ନା ଗାଁରେ କ'ଣ ହେଉଛି ନା, ଆମର ହଳଦୀ ପତ୍ର ସେଠି ବିକ୍ରି ହୁଏନି ଏମିତି, ଯେମିତି ଆମର ଟାଉନରେ ହଳଦୀ ପତ୍ର ବିକ୍ରି ହେଉଛି, ଆମେ କିଣିକି ନେଇ ଆସୁଛୁ ସୁନ୍ଦର ସୁନ୍ଦର ମାନେ ଆମର କଞ୍ଚା ପତ୍ର। କିନ୍ତୁ ଗାଁରେ କ'ଣ ହୁଏ, କଞ୍ଚା ପତ୍ର ବି ମିଳେ। କେତେବେଳେ କ'ଣ ହେଉଛି ନା, ଜଲ୍ଦି ଆମର ହଳଦୀ ପକିଯାଏ, ତାପରେ କ'ଣ ହେଉଛି, ପତ୍ର ଗୁଡ଼ାକ ଶୁଖି ଯାଇଥାଏ। ତେଣୁ ଏଇ ଯେଉଁ ପ୍ରଥମାଷ୍ଟମୀରେ ତ ହଳଦୀ ପତ୍ର ଆମର ପିଠା ପ୍ରସ୍ତୁତ କରାଯାଏ। ତେଣୁ ମା କ'ଣ କରନ୍ତି ନା, ସେଇ ହଳଦୀ ଶୁଖିଲା ପତ୍ରକୁ ନେଇ ଆସନ୍ତି। ସେଇଟା ପାଣିରେ ଦେଇଦେଲେ କ'ଣ ହେବ ନା, ତାର ବାସ୍ନାଟା ଆମର ପଳେଇ ଆସିବ ଆମର ପିଠାକୁ। ମାନେ 2 ଇନ୍ 1, ହଳଦୀ ପତ୍ରର ବାସ୍ନା, ପଣସ ପତ୍ରରେ ଆମର ରେସିପିଟାକୁ କରୁଛୁ। ମାନେ ଏତେ ସୁନ୍ଦର ଲାଗିବ, ଆପଣ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲା ପରେ ଜାଣିବେ ଏଇଟା ସତ କି ମିଛ। ଏତେ ସୁନ୍ଦର ବାସ୍ନା ଆସିବ। ପିଲାବେଳେ ତ ଖାଇଥିଲି, ଦେଖିଥିଲି, ଆଉ ଫାର୍ଷ୍ଟ ଟାଇମ୍ କରି ଏଠି ମୁଁ ଭୁବନେଶ୍ୱରରେ ଟ୍ରାଏ କଲି। ସବୁବେଳେ କ'ଣ ନା, ପ୍ରଥମାଷ୍ଟମୀରେ ଆମର ଛାତରେ ହଳଦୀ ପତ୍ରଟା ହେଇଥାଏ, ମୁଁ ନେଇକି ଆସିକି ରେସିପିଟା ବନାଏ। କିନ୍ତୁ ଏଇଥର କ'ଣ ହେଲା କେଜାଣି, ଜଲ୍ଦି ହଳଦୀ ପକିଗଲା କି କ'ଣ ହେଲା, ମାନେ ପତ୍ର ଶୁଖିଗଲା କି ଆମର ପ୍ରଥମାଷ୍ଟମୀ ଲେଟ୍ରେ ପଡ଼ିଲା। ତେଣୁ ମୋର ମନେ ପଡ଼ିଗଲା ସେଇ ପିଲାବେଳର କଥା। ମୁଁ କହିଲି, ମା ତ ଏମିତି ଟ୍ରାଏ କରୁଥିଲେ, ମୁଁ ବି ଥରେ ଟ୍ରାଏ କରେ, ଆପଣମାନଙ୍କୁ ବତେଇବି। ଆପଣମାନେ ନିଶ୍ଚୟ ଯଦି ବଗିଚାରେ ଏମିତି ହଳଦୀ ପତ୍ର କରୁଥିବେ କି ଯେଉଁ ଯେଉଁ ଶୁଖିଲା ପତ୍ର ନେଇ ଆସୁଛନ୍ତି, ପାଉନାହାନ୍ତି, ସେମାନେ ମନ ଖରାପ କରୁଛନ୍ତି। ତେଣୁ ମନ ଖରାପ କରିବା କିଛି ନାହିଁ, ଏମିତିକା ରେସିପି ଟ୍ରାଏ କରିବେ। ହଳଦୀ ପତ୍ରର ବାସ୍ନା, ପଣସ ପତ୍ର ଦେବେ, ନହେଲେ ଆପଣ ଚାହିଁଲେ କଦଳୀ ପତ୍ରରେ ବି ଫୋଲ୍ଡ କରିକି ଆପଣ ରେସିପିଟାକୁ ଟ୍ରାଏ କରିବେ। ମୁଁ ଏଇଟା ଆଗରୁ ମଧ୍ୟ କରିଥିଲି, କଦଳୀ ପତ୍ରରେ ମଧ୍ୟ ଆମର ଏଣ୍ଡୁରି ପିଠା ଗଢ଼ିଥିଲି। ଜାଣିପାରିବେନି, ଯେତେବେଳେ ଆମେ ପିଠାଟା ବାହାର କରିବୁ, ଆପଣ ଜାଣିପାରିବେନି ଏଇଟା କେଉଁ ପତ୍ରରେ ଗୋଡ଼ା ହେଇଛି। ଏବେ କ'ଣ କରୁଛି ନା, ମୁଁ ମାନେ ଛୋଟ ଇଟଲି ଟାଇପ୍ରେ ମଧ୍ୟ ପିଠାଟାକୁ କରୁଛି। ଏଇ ଯେଉଁ ଇଟଲି ପିଠାଟା ଆମର ପଣସ ପତ୍ର ଇଟଲି, ୟାର ରେସିପି ବହୁତ ଆଗରୁ ମଧ୍ୟ ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ଆଉ ଯଦି ଦେଖିନାହାନ୍ତି, ଏବେ ପୁଣି ଦେଖି ନିଅନ୍ତୁ। ଏମିତି କରିକି ଇଟଲି ପ୍ରସ୍ତୁତ କରିବେ, ବହୁତ ସୁନ୍ଦର, ମାନେ ବଢ଼ିଆ ଦେଖାଯିବ। ଆମେ କ'ଣ କଲୁ, ପୁରଟାକୁ ତଳେ ରଖିଦେଲୁ। ଏବେ କ'ଣ ଭିତରେ ପୁର ରଖୁଥିଲୁ, ଇଟଲିରେ କ'ଣ କଲୁ, ତଳେ ପୁର ରଖିଲୁ। ଯେତେବେଳେ ଆମେ ଏଟାକୁ ଓଲଟେଇ ଦେବୁ, ଏଟା ତ ଗୋଲ ହେଇଯିବ ନା, ଓଲଟେଇ ଦେଲେ କ'ଣ ହେବ ନା, ଯେଉଁ ପୁରଟା ଉପରକୁ ପଳେଇ ଆସିବ। ବେଟର ଭିତରେ ଆପଣ ଚାହିଁଲେ କାଜୁ, କିସମିସ୍, ଆମର ଚେରି ଫେରି ଦେଇଦେଲେ ଆହୁରି ସୁନ୍ଦର ବି ଦେଖାଯିବ। ମୁଁ ଆଉ ଦେଇନି। ଏବେ କ'ଣ କରିଦେବୁ ନା, ଆମେ କଭର ଦେଇଦେବୁ। କଭର 10 ମିନିଟ୍ ଦେଇକି ଛାଡ଼ିଦେବୁ। ଦେଲେ କ'ଣ ହେବ, ଆମର ଏଣ୍ଡୁରି ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଟ୍ରାଏ କରିଛୁ। ଥଣ୍ଡା ହେଲେ ତାକୁ ଆମେ ବାହାର କରିନେବୁ। ଥଣ୍ଡା ପୂର୍ବରୁ ବାହାର କରିବେ ନାହିଁ। ଦେଲେ ତା ଭିତରେ ଆଉ ଟିକେ କଭର ଦେଇକି ରଖିଲେ ସେ ପୁରା ଆଉ ସିଝିଯିବ। ଏବେ ସୁନ୍ଦର ଭାବରେ ବାହାର କରିନେଲୁ। ଏବେ ପ୍ଲେଟ୍ ଲଗେଇବୁ।
ଦେଖନ୍ତୁ, ଏତେ ସୁନ୍ଦର ଆମର ରେସିପି କେମିତି ସ୍ମୁଥଲି ବାହାରି ଆସୁଛି ପଣସ ପତ୍ରରୁ, କେମିତି ସୁନ୍ଦର ଇଟିଲି ଦେଖାଯାଉଛି। ଦେଖିଲେ ଜଣାପଡ଼ିବ ନାହିଁ ଯେ ପଣସ ପତ୍ରରେ ବନା ହେଇଛି। ତା ସାଙ୍ଗରେ କ'ଣ ତାର ଦେହରେ ସବୁ ଶିରା, ଯେଉଁ ପଣସ ପତ୍ରର ଯେଉଁ ଶିରା ଶିରା ସେ ତା ଦେହରେ ପଡ଼ିଯାଇଛି, ଦେଖାଯାଉଛି ବଢ଼ିଆ ସୁନ୍ଦର ସେ। ଆପଣ ନିଜେ ଟ୍ରାଏ କଲେ, ନିଜ ଆଖି ସାମ୍ନାରେ ଦେଖିଲେ ବଢ଼ିଆ ଲାଗିବ। ବାସ୍ନା ବି ଆସୁଛି, ହଳଦୀ ପତ୍ରର ବାସ୍ନା, ମାନେ ଘର ଯାକ ପୁରା ମହମ ବାଜି ଯାଉଛି, ଯେହେତୁ ଆମେ ପାଣିରେ ହଳଦୀ ପତ୍ର ଦେଇଥିଲୁ। ତାପରେ ପୁଅ ତ ଆମର ପ୍ରଥମାଷ୍ଟମୀ ହେଇଛି, ଆଉ ରେସିପି ବି ମଧ୍ୟ ବନା ସରିଲା। ଖାଲି ତ ଆମର ଏଣ୍ଡୁରି ପିଠା କଲେ ହେବନି, ତା ସାଙ୍ଗରେ କ'ଣ କରୁଛୁ ନା ଅଲଗା ଅଦର କିଛି ଆଇଟମ୍ ବି କରିଛି। ଏଇ ଯେଉଁ ପିଠାଟା ଆମର ଗୁଡ଼ ସାଙ୍ଗରେ ଆପଣ ଖାଇପାରିବେ, ବହୁତ ଟେଷ୍ଟ ମଧ୍ୟ ଲାଗିବ। କ୍ଷୀର ଲଗେଇକି ବି ଖାଇପାରିବେ। ତା ସାଙ୍ଗରେ ଆମର ତରକାରୀ ପ୍ରସ୍ତୁତ କରିଛୁ। ମୁଁ ମଟର ତରକାରୀ କରିଛି। ରସ ତରକାରୀରେ ବୁଡ଼େଇ ବୁଡ଼େଇକି ଖାଇଲେ ବହୁତ ଟେଷ୍ଟ ଲାଗିବ, କାହିଁକିନା ତା ଭିତରେ ମିଠା ଆଉ ଆମର ଯେଉଁ ପିଠାଟା ବହୁତ ସ୍ପଞ୍ଜି ହେଇଛି, ଏତେ ସୁନ୍ଦର ହେଇଛି, ନରମ ହେଇଛି, ତୁଳା ପରି ନରମ ଲାଗୁଛି। ଟେଷ୍ଟ କଲେ ଜାଣିବେ କେତେ ସୁନ୍ଦର ଆମର ଏଇ ରେସିପିଟା। ପୁଅ ତ ଆମର ପଢ଼ୁଆ ହେଲା, ସିଏ ସେପଟେ ମାନେ ନୂଆ ଡ୍ରେସ୍ ପିନ୍ଧି ସାରିଛି, ଠାକୁରଙ୍କ ପାଖରେ ପୂଜା ହେଇସାରିଛି। ଏପଟେ ଆମର କ'ଣ ହେଉଛି ନା ପ୍ଲେଟ୍ ବି ଲଗା ସରିଛି। ବାସ୍ନା ବି ତା ନାକକୁ ପଳେଇଲାଣି, ତେଣୁ ତାକୁ ଆଉ ସମ୍ଭାଳା ଦେଉନି। ସିଏ ବର୍ତ୍ତମାନ ଆସିବ, ଟେଷ୍ଟ କରିବ। ପୁଅ ସେଇଠୁ କହିଲା, "ତମେ ମାମା ଆଗ ଟେଷ୍ଟ କରିବ ନା ମୁଁ କରିବି?" ମୁଁ କହିଲି, "ନାଇଁ, ପ୍ରଥମାଷ୍ଟମୀ ତୁ ହେଇଛୁ, ତୁ ହେଉଛୁ ପଢ଼ୁଆ, ତେଣୁ ତୁ ଆଗ ଟେଷ୍ଟ କରିବୁ, ତାପରେ ଦେଖିବା। ମୁଁ ତ ଖାଇବି ନା, ମୁଁ ଖାଇବି, ସାର୍ ଖାଇବେ, ଆଉ ଅନ୍ୟମାନଙ୍କୁ ମଧ୍ୟ ବଣ୍ଟା ବି ହେବ।" ଆମର ଏ ଯେଉଁ ରେସିପିଟା ନୂଆ କରିକି ଆମେ ଟ୍ରାଏ କରିଛୁ, ଭଲ ବି ଲାଗୁଛି। ପୁଅ ବି ଖାଉଛି, ପୁଅକୁ ବହୁତ ପସନ୍ଦ ଆସୁଛି। ସିଏ ତ ଜାଣିପାରୁନି କେଉଁଥିରେ କେମିତି ବନା ହେଇଛି, କାହିଁକିନା ଏବେ ତାର ଏକ୍ଜାମ୍ ଚାଲିଛି, ତେଣୁ ସିଏ ତାର ପଢ଼ାରେ ସେପଟେ ବ୍ୟସ୍ତ ରହିଛି। ମୁଁ ଏପଟେ ପିଠା ଗଢ଼ିବାରେ ବ୍ୟସ୍ତ ରହିଥିଲି। ତାର ମୋତେ ବି ବହୁତ ଭଲ ଲାଗିଲା। ମୁଁ କହିଲି, ଦେଖେ ଯାଇ ମୁଁ ବି ଟିକେ ଟ୍ରାଏ କରିବି। ବର୍ତ୍ତମାନ ମୁଁ ପୁଅ ଡାକିଲା, କହିଲା, "ମାମା ଆସ, ତୁମେ ବି ବସିକି ଟିକେ ଟ୍ରାଏ କରିନେବ।" ଆପଣମାନେ ନିଶ୍ଚୟ ହଳଦୀ ପତ୍ର ମାଡ଼ା କରିଥିବେ, ଅଲଗା କେଉଁ ପତ୍ରରେ ମାଡ଼ା କରିକି ରେସିପିଟାକୁ ଟ୍ରାଏ କରିଥିବେ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଯେଉଁ 2 ଇନ୍ 1 ରେସିପିଟା ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ ଆପଣମାନେ। ପିଠାଟା ମୁଁ ଟେଷ୍ଟ କଲି, ତାପରେ ବାସ୍ନାଟା ପୁରା ବଢ଼ିଆ ସେ ଆସୁଥିଲା। ଦେଖିଲା ବେଳକୁ ଜଣାପଡ଼ୁନି ଏଇଟା କେଉଁ ପତ୍ରରେ ମଡ଼ା ହେଇଛି। ଆଉ ପଣସ ପତ୍ର ତ ମଡ଼ା ହେଇଛି, କିନ୍ତୁ ଖୋଲିଲା ପରେ ଜଣାପଡ଼ୁନି। ବହୁତ ସୁନ୍ଦର ଭାବରେ ରେସିପିଟା ଟ୍ରାଏ କରିଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଏଇ ରେସିପିଟାକୁ ପ୍ରଥମାଷ୍ଟମୀରେ ତ ଟ୍ରାଏ କରୁଛନ୍ତି, ଆଉ ଅଲଗା ଟାଇମ୍ରେ ମଧ୍ୟ ଏଇ ରେସିପିଟାକୁ ଟ୍ରାଏ କରିପାରିବେ। ଆମର ସଂକ୍ରାନ୍ତିରେ ମଧ୍ୟ ଟ୍ରାଏ କରିପାରିବେ। ତା ସାଙ୍ଗରେ ଆମର ରଜ ସଂକ୍ରାନ୍ତି, ଆମର ମକର ସଂକ୍ରାନ୍ତି, ଆଉ ଯେମିତି ଯେତେବେଳେ ଆପଣ ଘରେ ପିଠା ବନାଉଛନ୍ତି, ଏମିତିକା ଭାବରେ ରେସିପି କରନ୍ତୁ। ପିଲାମାନଙ୍କୁ ମାନେ ଗୋଟେ ଡିଫରେଣ୍ଟ ମିଳିଯିବ, ଅନ୍ୟମାନଙ୍କୁ ମଧ୍ୟ ଟେଷ୍ଟ, ମାନେ ମୁହଁର ଅଲଗା ଟେଷ୍ଟ ବି ସେମାନେ ପାଇପାରିବେ। ଏମିତି ନୂଆ ନୂଆ ରେସିପି ଆପଣମାନେ ଟ୍ରାଏ କରନ୍ତୁ। ସ୍ୱାତି ରୋଷେଇକୁ ଦେଖନ୍ତୁ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ମୁଁ ରହିଲି, ଆମେ ପୁଅର ମୋର ଟେଷ୍ଟ କରୁଛୁ। ବାଏ।